ନୂଆବର୍ଷରେ ପୁଣି ନିଜ ମହାନତା ଦେଖାଇଲେ ସମାଜସେବୀ କସ୍ତୁରୀବାଳା। ଦୁଇ ଅସହାୟ ଅକ୍ଷମ ପରିବାରକୁ ସାହା ହେଲେ ଆଉ ନୂଆ ବର୍ଷରେ ନୂଆ ହସ ଫୁଟାଇଲେ ତାଙ୍କ ପରିବାର ମୁହଁରେ। ଏମିତିରେ ସମାଜସେବୀ କସ୍ତୁରୀବାଳା କାହାକୁ ନା କାହାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି। କିନ୍ତୁ ନୂଆ ବର୍ଷରେ ତାଙ୍କର ଏହିଭଳି କାର୍ଯ୍ୟ ପୁଣି ତାଙ୍କୁ ଅଧିକ ଚର୍ଚ୍ଚାକୁ ଆଣିଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡଭାର ଗ୍ରାମର ବ୍ରହ୍ମାନନ୍ଦ ବରାଳ, ଯିଏକି ଦୀର୍ଘ ଦିନ ହେବ ଯକୃତ ରୋଗରେ ପୀଡ଼ିତ। ଏ ଖବର ପାଇ ତାଙ୍କ ପରିବାର ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ କସ୍ତୁରୀବାଳା ସ୍ୱାଇଁ। ଘରର ଏକମାତ୍ର ରୋଜଗାରିଆ ପୁଅ ହେଉଛନ୍ତି ବ୍ରହ୍ମାନନ୍ଦ। ତାଙ୍କ ରୋଜଗାର ଉପରେ ନିର୍ଭର କରନ୍ତି ପରିବାରର ଚାରିଜଣ ସଦସ୍ୟ। ସେ ଅସୁସ୍ଥ ହେବା ପରଠାରୁ ତାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିଲା। ମୃତ୍ୟୁକୁ ଅପେକ୍ଷା କରିଥିଲେ ବ୍ରହ୍ମାନନ୍ଦ। ଆଉ ମନରେ କେବଳ ଗୋଟିଏ ଭାବନା ଥିଲା, ମୁଁ ଚାଲିଗଲେ ମୋ ପରିବାରର କ'ଣ ହେବ? ହେଲେ ଅରକ୍ଷିତକୁ ଦୈବ ସାହା ହେଲା ଭଳି ବ୍ରହ୍ମାନନ୍ଦଙ୍କ ପାଖରେ ଦେବଦୂତ ସାଜି ପାଖରେ ପହଞ୍ଚିଥିଲେ ସମାଜସେବୀ କସ୍ତୁରୀବାଳା।
ନମସ୍କାର, ଜୟ ଜଗନ୍ନାଥ। ମୁଁ କସ୍ତୁରୀବାଳା ସ୍ୱାଇଁ। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ମୋର ଗୋଟେ ସାନ ଭାଇ ବବଲୁ ଆଉ କାଶୀ ଏମାନଙ୍କର କଲ୍ ମୋ ପାଖକୁ ଯାଇଥିଲା ଯେ ଏଠାରେ ଗୋଟେ ଭିନ୍ନକ୍ଷମ ବ୍ୟକ୍ତି, ଯିଏକି ବାପ ଝିଅ ଦୁଇ ଜଣ ଭିନ୍ନକ୍ଷମ, ଖାଇବା ପିଇବାକୁ ପାଉନାହାନ୍ତି, ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ତେଣୁ ତାଙ୍କଠୁ ଶୁଣି ମୁଁ ଆଜି ଏଠି ଆସି ପହଞ୍ଚିଥିଲି। ଆଉ ନୂତନ ବର୍ଷରେ ତାଙ୍କ ମନ ଭିତରେ ବହୁତ କୋହ ଯେ ସମସ୍ତେ ମାନେ ମାଛ ମାଂସ ଖାଇକି ହସ ଖୁସିରେ ବିତାଉଛନ୍ତି, କିନ୍ତୁ ଆମେ ଖାଇବାକୁ ପାଉନୁ। ୟାଠୁ ଦୁଃଖର କଥା ଆଉ ମୋ ପାଇଁ କିଛି ମୁଁ ଭାବୁନି ହେଇଥାଇବ ବୋଲି। ତେଣୁ ମୋ ଦ୍ୱାରା ଯାହା ସମ୍ଭବ ହେଲା ମୁଁ ତାଙ୍କୁ ଆଜି ଆର୍ଥିକ ସହାୟତା ବି ଦେଲି। ଆଉ ତାଙ୍କୁ କହିଛି ଯେ ଦିଓଳି ହଉ ପଛେ ମନ ଖୁସିରେ ଶାନ୍ତିରେ ଖାଇବେ। ଆଉ ପ୍ରତିଶ୍ରୁତି ବି ଏହା ଦେଇଛି, ସୁବିଧା ଅସୁବିଧାରେ ମୁଁ ତାଙ୍କୁ ସହଯୋଗ କରିବି। ଆଉ ତାଙ୍କର ଗୋଟେ ଅନୁରୋଧ ଥିଲା ଯେ ତାଙ୍କର ଗୋଟେ ସାଇକେଲଟେ ନିହାତି ଆବଶ୍ୟକ। ଆଉ ସେଇ ସାଇକେଲଟା ପାଇଁ ମୁଁ ସରକାରଙ୍କ ପାଖରେ ଆଉ ବିଡ଼ିଓଙ୍କ, ସ୍ଥାନୀୟ ସରପଞ୍ଚ ଆଉ ବିଡ଼ିଓଙ୍କ ପାଖରେ ଅନୁରୋଧ କରିବି ଯେ ଯଥାଶୀଘ୍ର ତାଙ୍କୁ କେମିତି ତିନି ଚକିଆ ସାଇକେଲଟେ ସେ ପ୍ରଦାନ କରନ୍ତୁ, ଯେଉଁଟାକି ସିଏ ତାଙ୍କକୁ ଆତ୍ମସନ୍ତୋଷ ମିଳିବ ଆଉ ମୁଁ ବି କିଛି କରିପାରିଲି ବୋଲି ମୋ ନିଜକୁ ବି ଧନ୍ୟ ମନେ କରିବି।
ତାଙ୍କ ଭବିଷ୍ୟତ ପାଇଁ କ'ଣ କରିବେ?
ଦେଖନ୍ତୁ, ଭବିଷ୍ୟତ ମୁଁ ତ ମୋ ନିଜର ବି ଜାଣିନି। ମୁଁ ଆଜି କଥା କହୁଛି, କାଲି ହୁଏତ ଥିବି କି ନଥିବି। ତେଣୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୁଁ ତାଙ୍କୁ ସହଯୋଗ କରିବି ବୋଲି ତାଙ୍କୁ ଭରସା ଦେଇଛି।
ଆଜ୍ଞା, ଭଲ ସାହାଯ୍ୟ ଦେଲେ ଆଜ୍ଞା, ସାହାଯ୍ୟ ଦେଲେ ଆଉ ଖାଇପାରିଲୁନୁ, ଖାଇଲୁ ଆଉ କ'ଣ।
ଆଉ କ'ଣ କହିବେ?
ଆଉ କ'ଣ ଆଜ୍ଞା କହିବି, ଖାଇପାରିଲୁନୁ, ଦେଲି ପଇସା ଖାଇଲୁ ଆଉ ଆଜ୍ଞା।
ଆଉ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଛନ୍ତି ମାସ ମାସ କିଛି ସାହାଯ୍ୟ କରିବୁ ଆଉ।
ତାକୁ ଧନ୍ୟବାଦ ଜଣାଇବେ ନା କ'ଣ କରିବେ?
ଆଜ୍ଞା, ଧନ୍ୟବାଦ ଜଣାଇବୁ।
ସେ ଦେଲେ ଆଣିକି ଭାରି ଖୁସି?
ଆଜ୍ଞା, ଭାରି ଖୁସି ଆମେ।
କେତେ ଖୁସି?
ପୁରା ଖୁସି ଆଉ ଦମନ୍ତି ମାସ ମାସ ଦେବେ ଯଦି ପୁରା ଖୁସି ହେବ ଆଉ।
ତାଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ତାଙ୍କୁ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରିବା ସହ ଆଗକୁ ତାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ତୁଲାଇବାର ପ୍ରତିଶ୍ରୁତି ଦେଲେ ଏବଂ ତାଙ୍କ ଝିଅର ପାଠପଢ଼ା ପାଇଁ ସମସ୍ତ ଖର୍ଚ୍ଚ ଓ ଝିଅର ଯିବା ଆସିବା ପାଇଁ ଏକ ସାଇକେଲ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ। ପରେ ସେହି ଗ୍ରାମର ଦୀନବନ୍ଧୁ, ଯିଏକି 14 ବର୍ଷ ହେଲାଣି ପାରାଲିସିସ୍ରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଥିବାରୁ ତାଙ୍କ କଥା ଶୁଣି ତାଙ୍କ ଘରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ପ୍ରତ୍ୟେକ ମାସରେ କିଛି ଆର୍ଥିକ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ଏକ ଭିନ୍ନକ୍ଷମ ଝିଅକୁ କିଭଳି ସରକାରଙ୍କ ତରଫରୁ ମାସିକ ଭତ୍ତା ମିଳିବ ତାହା ମଧ୍ୟ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ।
ମୁଁ ପ୍ରଥମେ ସମାଜସେବୀକି ଧନ୍ୟବାଦ ଦେବି ଏବଂ ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଗୋଟେ ଅତି ନିରୀହ ଗରିବ ଭାଇ ମୋର, ମୋ ଘର ପାଖର ଗରିବ ଭାଇ, ଯିଏକି ମିଳିଲେ ଖାଇବେ, ନହେଲେ ଉପାସ ପଡ଼ିବେ। ଦୁଃଖର କଥା ଆଜ୍ଞା, ଯେଉଁ ଝିଅଟି ବି ତାଙ୍କର ଅଛି ସେ ବି ହ୍ୟାଣ୍ଡିକ୍ୟାପ୍ଟ ଏବଂ ତିନି ଜଣ ପ୍ରାଣୀ, ସେ ବେଳେ ଖାଇଲେ ବେଳେ ଉପାସ। ଯଦି କିଏ ଗଣ୍ଡେ ଦେବ ତାହେଲେ ସେ ଗଣ୍ଡେ ଖାଇବେ, ବଞ୍ଚିବେ। ଏମିତିକି ସେମାନେ ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି, ପୁରା ଅସହାୟ। 10 ବର୍ଷ ହେଲାଣି ଆଜ୍ଞା ଏଇ ଘରେ, ଖଣ୍ଡିଆ ଘରେ ପଡ଼ି ପଡ଼ି ଘୁଷୁଡ଼ି ଘୁଷୁଡ଼ି ତାଙ୍କ ଜୀବନଟା ପଳେଇ ଯାଇଛି। ଏଇ ହେଉଛି ଆମ ଦୀନବନ୍ଧୁ ଭାଇ, ଆମ ଘର ପାଖର ଭାଇ। ଆମକୁ ଯେତେବେଳେ ଯାହା ମିଳେ ସାହାଯ୍ୟ କରୁ, କିନ୍ତୁ ଯଦି ଗଣ୍ଡେ କ'ଣ ବିସ୍କୁଟ ମିଳିଲା ଦେବୁ ଖାଇବେ, ନହେଲେ ଉପାସ ଭୋକରେ ପଡ଼ିବେ ଆଜ୍ଞା। କାନ୍ଦି କାନ୍ଦି ଦିନ ତାଙ୍କର ସରିଯାଇଛି। ଆଜି ପର୍ଯ୍ୟନ୍ତ ବି ସିଏ ବହୁତ ଅସୁବିଧାରେ ଅଛନ୍ତି। କ'ଣ ଆଉ କହିବି? ଯାହା ହଉ ଆପଣମାନେ ଆସିଛନ୍ତି, ସାହାଯ୍ୟ କଲେ, କିଛି ପଇସା ଦେଲେ, କମଳ ଦେଲେ, ଏ ବହୁତ ଖୁସି ଅଛନ୍ତି। ଆମେମାନେ ମଧ୍ୟ ବହୁତ ଖୁସି, ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଏଗୁଡ଼ା ବହୁତ ଭଲ ଲାଗିଲା।
ଆଜି ଯେଉଁ ସମାଜସେବୀ ଆସି କାର୍ଯ୍ୟକ୍ରମ କଲେ, କେମିତି କ'ଣ କହିବେ ତାଙ୍କ ବାବଦରେ?
ନାଇଁ, ତାଙ୍କୁ ତ ବହୁତ ଧନ୍ୟବାଦ ଦେବି ମୁଁ, ଯେହେତୁ ଗୋଟେ ନିରୀହ ଗରିବକୁ ସାହାଯ୍ୟ କଲେ। ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି ନା କେଉଁ ସରକାର ନା କେଉଁ କେହି ଗୋଟେ ନେତା କେହି ଆସିନାହାନ୍ତି। କିନ୍ତୁ ଆମର ଯିଏ ମ୍ୟାଡ଼ାମ୍ ଆସିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗୋଟେ ଗରିବ ଭାଇକି ମୋର ଆଜି ବଢ଼ିଆ ଦିନରେ କେହି ଯେତେବେଳେ ମାଛ ମାଂସ ଖାଉଛି, ଆଜି ଖାଇନାହାନ୍ତି, ସେ ମ୍ୟାଡ଼ାମ୍ ଆସି ଦେଇ ଯେହେତୁ ଗୋଟେ ଗରିବ ଭାଇକି କିଛି ତାଙ୍କ ଯାହା ପ୍ରାପ୍ୟ ପାଇଲେ ଦେଲେ, ସେମାନେ ବହୁତ ଖୁସି। ଦୀନବନ୍ଧୁ ଭାଇ ଆମର ବହୁତ ଖୁସି। ଆଉ ସେଇ ବହୁତ ଖୁସିରେ ଦୀନବନ୍ଧୁ ଭାଇ ଆମର ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେଇଛନ୍ତି ଏବଂ ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ। ଏଇଟା ବହୁତ ଭଲ ଲାଗିଲା ଆଜ୍ଞା।
ଆଉ ନୂଆବର୍ଷରେ ଆମର କିଛି ନ ମିଳିବାରୁ ହାତ ବଢ଼େଇକିରି ଆମ ମାଗିଲୁ, ଆଉ ମ୍ୟାଡ଼ାମ୍ ଆସିକିରି କିଛି ସାହାଯ୍ୟ କଲେ, ଆଉ
କେମିତି ଲାଗୁଛି?
ଭଲ ଲାଗୁଛି ଆମକୁ।
ନିମାପଡ଼ାରେ ଅନେକ ସମାଜସେବା ନାମରେ ରାଜନୀତି କରୁଥିଲା ବେଳେ କସ୍ତୁରୀବାଳାଙ୍କର ଏତାଦୃଶ କାର୍ଯ୍ୟ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।